ଲକ୍ଷ୍ନୌକୁ ହରାଇ ପ୍ଲେ ଅଫ୍ରେ ରାଜସ୍ଥାନ, ରାହୁଲଙ୍କ ଉପରେ ଭାରି ପଡ଼ିଲେ ସଞ୍ଜୁ ସାମସନ। ଚଳିତ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସର ବିଜୟ ଯାତ୍ରା ଅବ୍ୟାହତ ରହିଛି। ଅଧିନାୟକ କେଏଲ୍ ରାହୁଲଙ୍କ ଉପରେ ଭାରି ପଡ଼ିଲେ ଅଧିନାୟକ ସଞ୍ଜୁ ସାମସନ। ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଖେଳାଯାଇଥିବା 44ତମ ମ୍ୟାଚ୍ରେ ରାଜସ୍ଥାନ ଲକ୍ଷ୍ନୌକୁ ତାରି ମାଟିରେ 7 ୱିକେଟରେ ପରାସ୍ତ କରିଛି। ବିଜୟ ସହ ରାଜସ୍ଥାନ ରୟାଲ୍ସ ଆପାତତଃ ପ୍ଲେ ଅଫ୍ରେ ପ୍ରବେଶ କରିଛି। ଲକ୍ଷ୍ନୌ ସୁପର ଜେଣ୍ଟସ୍ ପକ୍ଷରୁ ଧାର୍ଯ୍ୟ 197 ରନ୍ ବିଜୟ ଲକ୍ଷ୍ୟକୁ ରାଜସ୍ଥାନ 19 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଛି। ସଞ୍ଜୁ ସାମସନ ଅପରାଜିତ 71 ରନ୍ ଓ ଧ୍ରୁବ ଜୁରେଲ ଅପରାଜିତ 52 ରନ୍ କରି ଦଳକୁ ସହଜ ବିଜୟ ଦେଇଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ଅଧିନାୟକ କେଏଲ୍ ରାହୁଲଙ୍କ 76 ରନ୍, ଦୀପକ ହୁଡାଙ୍କ 50 ରନ୍ ବଳରେ 5 ୱିକେଟ୍ ହରାଇ 196 ରନ୍ କରିଥିଲା। ରାଜସ୍ଥାନ ନବମ ମ୍ୟାଚ୍ରୁ ଅଷ୍ଟମ ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ନିଜର ସ୍ଥାନ ମଜବୁତ କରିଥିବା ବେଳେ ଲକ୍ଷ୍ନୌ ସୁପର ଜେଣ୍ଟସ୍ ସମାନ ମ୍ୟାଚ୍ରୁ ଚତୁର୍ଥ ପରାଜୟ ଭୋଗିଛି। 198 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ରାଜସ୍ଥାନକୁ ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ, ଜୋସ୍ ବଟଲର ଦମଦାର ଆରମ୍ଭ ଦେଇଥିଲେ। ଉଭୟ ବିସ୍ଫୋରକ ବ୍ୟାଟିଂ କରି 5 ଓଭର 5ଟି ବଲରେ 60 ରନ୍ ଯୋଡ଼ିଥିଲେ। ଆଉ ଏହି ସ୍କୋରରେ ହିଁ ବଟଲର 34, ଜୟସ୍ୱାଲ 24 ରନ୍ କରି ଆଉଟ୍ ହୋଇଥିଲେ। ରିୟାନ ପରାଗ 14 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। 78 ରନ୍ରେ 3 ୱିକେଟ୍ ହରାଇ ଅଡ଼ୁଆରେ ପଡ଼ିଥିବା ରାଜସ୍ଥାନର ମୋର୍ଚ୍ଚା ସମ୍ଭାଳିଥିଲେ ଅଧିନାୟକ ସଞ୍ଜୁ ସାମସନ ଓ ଧ୍ରୁବ ଜୁରେଲ। ଉଭୟ ଦମଦାର ବ୍ୟାଟିଂ କରି ଆବଶ୍ୟକ ରନ୍ ସଂଗ୍ରହ କରି ଦଳକୁ ବିଜୟ କରାଇଛନ୍ତି। ଅବିଭାଜିତ ଚତୁର୍ଥ ୱିକେଟ୍ ପାଇଁ 121 ରନ୍ ଯୋଡ଼ି ଦଳକୁ ସହଜ ବିଜୟୀ କରାଇଛନ୍ତି। ଏହି କ୍ରମରେ ସଞ୍ଜୁ ସାମସନ 33ଟି ବଲରୁ 7ଟି ଚୌକା ଓ 4ଟି ଛକା ସହ 71 ରନ୍, ଧ୍ରୁବ ଜୁରେଲ 34ଟି ବଲରୁ 52 ରନ୍ କରି ଅପରାଜିତ ଥିଲେ।